ହ୍ୟାଲୋ, ସାଇନିଂ ସୋନାଲି ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ, ଢେର ସାରା ସ୍ୱାଗତ। ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆପଣମାନେ ନିହାତି ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଦୁଇଟା ପୂଜା ଆମର ଘରେ ଥିଲା, ସେଥିପାଇଁ ମୁଁ ଗାଁକୁ ଆସିଛି। ତ ବହୁତ ଦିନ ପରେ ଗାଁକୁ ଆସିଲି, ମାନେ କେତେ ବର୍ଷ, ମାନେ 8 ମାସ 9 ମାସ ପରେ ମୁଁ ଗାଁକୁ ଆସିଲି। ଆପଣମାନଙ୍କୁ ମୁଁ ମୋର ହୋମ୍ ଟୁର୍ ନିହାତି କରେଇବି। ଆପଣମାନେ ମୋ ଥମ୍ବନେଲ୍ରୁ ଜାଣିପାରୁଥିବେ ମୁଁ କେଉଁ ଟପିକ୍ର ଭିଡ଼ିଓ କରିବାକୁ ଯାଉଛି। ଆପଣମାନେ ନିହାତି ଦେଖିଥିବେ, ଫିର୍ ବି ମୁଁ କହି ରଖୁଛି ଆପଣମାନଙ୍କୁ, ମୁଁ ମୋର ଘର ଦେଖେଇବି। ଘରର ଫ୍ରଣ୍ଟରେ ଦେଖନ୍ତୁ, ଯେଉଁଟାକି ସବୁ ପ୍ରକାରର ଫୁଲ ଗଛ ଲାଗିଛି, ସବୁ ପ୍ରକାର A to Z ସବୁ ପ୍ରକାରର ଫୁଲ ଗଛ ଲାଗିଛି। ବାଇଗଣ ଗଛ, ଟମାଟର ଗଛ, କଖାରୁ ଗଛ ଆଉ ଭୃସଙ୍ଗ ପତ୍ର ଗଛ, ସବୁ ପ୍ରକାରର ଫୁଲ ଗଛ, ପରିବା ଗଛ, ସବୁ ପ୍ରକାର ମାନେ ମୋ ମମି ଲଗେଇଛି। ନିଟ୍ ଆଣ୍ଡ କ୍ଲିନ୍ କରିକି ମୋ ମମି ଲଗେଇଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ମୋ ଘର ଦେଖନ୍ତୁ, ମୁଁ ଦେଖେଇଦେବି ଏବେ ମୋର ଘର। ଫ୍ରଣ୍ଟରେ ଛିଡ଼ା ହେଇଛି, ମାନେ ସାମ୍ନାରେ ଛିଡ଼ା ହେଇଛି। ମୋ ଘର ବହୁତ ପୁରୁଣା, ବହୁତ ପୁରୁଣା। ମୋ ବାପା ଜନ୍ମ ହେଇନଥିଲେ, ତ ସେଇ କାଳର ଘର। ତଳ ଘରଟା ମୋ ଜେଜେ ବନେଇଛନ୍ତି, ଉପର ଘର ବି ମୋ ଜେଜେ ବନେଇଛନ୍ତି, କିନ୍ତୁ ଏବେ ସବୁ ମାନେ ସାଇଜ୍ ଫାଇଜ୍ କଲର୍ ଫଲର୍ ସବୁ ମୋ ବାପା କରିଛନ୍ତି। ତ
ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍ ଆଉ ସେୟାର ନିହାତି କରିବେ। କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୋ ଗାଁ କେତେ ସୁନ୍ଦର, ମୋ ଗାଁ କେମିତି ଲାଗିଲା ଆପଣଙ୍କୁ, ମୋ ଘର କେମିତି ଲାଗିଲା ଆପଣମାନଙ୍କୁ, ଆପଣ ମୋତେ ନିହାତି ଜଣାଇବେ। ତ ଦେଖନ୍ତୁ, ଏଇ ବିଲ୍ଡିଂଟା ହେଉଛି ମୋ ଘର। ଏଇ ବିଲ୍ଡିଂଟା ହେଉଛି ଦେଖନ୍ତୁ ମୋ ଘର। ତ ଚାଲନ୍ତୁ ଦେଖିବା ଘର ଆଉ ବାହାର।
ତ ଦେଖନ୍ତୁ, ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଘର। ତ ଘରର ଫ୍ରଣ୍ଟରେ ହିଁ ମୁଁ ଛିଡ଼ା ହେଇଛି। ଏଇଟା ହେଉଛି ଘରର ସାମ୍ନାଟା। ସାମ୍ନାଟା ହେଉଛି ପୋଖରୀ। ତ ଏଥିରେ କିଛି ବି କାମ ହୁଏନି ଆଉ ଯିବା ପାଇଁ ବି ସେମିତି କିଛି ବାଟ ନାହିଁ। ଏଇଟା ହେଉଛି ପଣସ ଗଛ, ଦେଖନ୍ତୁ, ଏଇଟା ହେଉଛି ପଣସ ଗଛ। ଏଇଟା ହେଉଛି ଲିମ୍ବ ଗଛ, ଆଉ ସେଇଟା ହେଉଛି ଚାଖଣ୍ଡା ଗଛ। ଏଇଟା ହେଉଛି ଭୃସଙ୍ଗ ପତ୍ର ଗଛ, ଆଉ ଏଇଟା ହେଉଛି ଆମ୍ବ ଗଛ। ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ, ଆଉ ଏଇଟା ହେଉଛି ଅମୃତଭଣ୍ଡା ଗଛ। ଏଇଟା ହେଉଛି ଅମୃତଭଣ୍ଡା ଗଛ, ମାନେ ପପେୟା ଗଛ। ଆଉ ଏଇଟା ହେଉଛି ମନ୍ଦାର ଗଛ, ଦେଖନ୍ତୁ, ଫୁଲ ଗଛ। ଏଇଟା ହେଉଛି ଥୋପା ତରାଟ, ଥୋପା ତରାଟ। ତ ଘର ଆଗରେ ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ହେଇଛି। ମୁଁ ଆପଣଙ୍କୁ ଯେଉଁଟା ଦେଖେଇଲି, ମାନେ ଟୋଟାଲ୍ ଦେଖେଇଲି ଆମର। ଏଇଟା ହେଉଛି ଘରର ଫ୍ରଣ୍ଟ ଯେଉଁଟା ସେଟା। ଏଠି ଦେଖନ୍ତୁ ତରାଟ ଫୁଲ ହେଇଛି। ଆଉ ଏଇଟା ହେଉଛି କି ଚମ୍ପା ଗଛ ଗୋଟେ, ମମି ଜାଣିଛି, ମୁଁ ଜାଣିନି ସେଇଟା।
ଏଇଟା କି ପତ୍ର ଗଛ ମୁଁ ଜାଣିନି, ମମି ଲଗେଇଛି। ଆଉ ଏଇଟା ହେଉଛି ମନ୍ଦାର ଫୁଲ, ଏଇଟା ହେଉଛି ମଲ୍ଲି ଗଛ, ଏଇଟା ବି ମନ୍ଦାର, ଏଇଟା ବି ମନ୍ଦାର। ଆଉ ଏଠି ତ କଦଳୀ ଗଛ।
ତ ତାପରେ ଏଇଟା ହେଉଛି ଗୋଲାପ ଗଛ। ତ ଏଇଟା ହେଉଛି ଗୋଲାପ ଗଛ। ଗୋଲାପ ଦେଖନ୍ତୁ କେତେ ବି ହେଇଛି, କେତେ ହେଇଛି ଗୋଲାପ, ବହୁତ ସାରା ଗୋଲାପ। ଏଇଟା ଏ ଗଛର ମାନେ ବହୁତ ଦିନ ହେଲାଣି ଗଛ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ସେ ଏଇ ଗଛଟା ଅଛି। ଦେଖନ୍ତୁ, ବହୁତ ସାରା ଫୁଲ ହେଇଛି, ଦେଖନ୍ତୁ, ବହୁତ ସାରା ଉପରକୁ ଫୁଲ ହେଇଛି, ଦେଖନ୍ତୁ। ଏଇଟା ହେଉଛି ସିଙ୍ଗଡ଼ାହାର ଗଛ ବି କୁହନ୍ତି, ଆଉ ଆମର ଏଇଟା ହେଉଛି ଗଙ୍ଗଶିଉଳି ଗଛ। ଦେଖନ୍ତୁ, ଏଇଟା ହେଉଛି ଗଙ୍ଗଶିଉଳି ଗଛ। ତ ଆ ପତ୍ର ଖାଇବା ଦ୍ୱାରା ଆପଣମାନଙ୍କର ଡେଙ୍ଗୁ ଜ୍ୱର ବି ଭଲ ହେଇଯିବ, ଆଣ୍ଠୁ ଗଣ୍ଠି ଯାହାର ଦରଜ ହେଉଥିବ ସିଏ ବି ଭଲ ହେଇଯିବ, ଆଉ ମ୍ୟାଲେରିଆ ଯାହାର ହେଉଥିବ ବି ଭଲ ହେଇଯିବ, ଯାହାକୁ ଥଣ୍ଡା ହେଇଥିବ ଭଲ ହେଇଯିବ। ଏ ପତ୍ରର ମାନେ କେତେ ସେ ଉପକାରୀ ଜିନିଷ। ତ ଏଇଟା ଆମ ମମି ଲଗେଇଛି, ଦେଖନ୍ତୁ, ଏଇଟା ମୋ ମମି ଲଗେଇଛି। ତ ଏଇ ଗଛ ଆମର ବହୁତ ବଡ଼, ଗାଁରେ ବହୁତ ଲୋକ ଆସିକି ଆମର ଏଇ ପତ୍ରକୁ ନିଅନ୍ତି, ଏଇ ପତ୍ରକୁ ନେଇକି ଖାଆନ୍ତି। ଏଇଟା ହେଉଛି ନାଗଚମ୍ପା ଗଛ। ଘରର ଫ୍ରଣ୍ଟରେ ଏଠି ଗଛ ଏପଟ ସାଇଡ଼ରେ ଲଗା ହେଇଛି। ଦେନ୍ ଏପଟ ସାଇଡ଼ରେ ଦେଖନ୍ତୁ, ଏପଟେ ଦେଖନ୍ତୁ ଚହୁରା ଦେଖନ୍ତୁ, ଏଇ ସାଇଡ଼ରେ ମୋର ଚହୁରା ଅଛି, ଏଇ ସାଇଡ଼ରେ ଏପଟରେ ଗଛ, ଚହୁରା ପାଖରେ ବି ଦେଖନ୍ତୁ ଗଛ ଆମର। ଏଇଟା ହେଉଛି ମନ୍ଦାର ଗଛ, ପୁରା ଭର୍ତ୍ତି ମମି କରିଦେଇଛି, ଲଗେଇ ଦେଇଛି। ଏଇଟା ହେଉଛି ସବୁ ଯାକ ସବୁ ମନ୍ଦାର ଗଛ, ମଝିରେ ଚହୁରା, ତା ସେପଟକୁ ଥୋପା ମନ୍ଦାର, ପୁରା ବଡ଼ ମନ୍ଦାର ଗଛ। ଏଇଟା ହେଉଛି ସୁଗନ୍ଧରାଜ ଗଛ, ଦେଖନ୍ତୁ, ଏଇଟା ହେଉଛି ସୁଗନ୍ଧରାଜ ଗଛ, ଦେଖନ୍ତୁ, ଦେଖିଲେ ନା, ଏଇଟା ହେଉଛି ସୁଗନ୍ଧରାଜ ଗଛ, ମମି ବାନ୍ଧି ଦେଇଛି। ତାପରେ ଏଇ ସାଇଡ଼୍ ଏଇଟା ମଝି ହେଉଛି ଆମର ଦାଣ୍ଡ, ଦେନ୍ ଆମର ଏଇଟା ଘର। ଏଠି ମମି ଏଠି ମୋ ଜେଜେମା ଶୁଖେଇଛି, ବାଦାମ ଶୁଖେଇଛି। ତ ଏଇଟା ହେଉଛି ଆମ ଘର, ଦେଖନ୍ତୁ। ତ ଏଇଟା ଆମର ଘର, ଘରର ମଝିରେ ଦାଣ୍ଡ, ଦେନ୍ ଦାଣ୍ଡର ସେପଟକୁ ଗଲେ ବାରି ହେଇଛି, ବାରି ସବୁ ପ୍ରକାର ଗଛ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି। ତ ଗଛ ଏପଟରେ ଚହୁରା, ତ ଏପଟରେ ହେଉଛି ଛୋଟ ତରାଟ, ଦେଖନ୍ତୁ ମମି ଲଗେଇଛି, ମମି ଲଗା ହେଉଛି ତରାଟ ଗଛ। ଆଉ ଏଇଟା ହେଉଛି ସୋ ଗଛ, ଦେଖନ୍ତୁ, ସୋ ଗଛ, ସୋ ପତ୍ର ଲାଗିଛି। ତ ଏଇଟା ହେଉଛି ଦାଣ୍ଡ ଆମର। ତ ଏଇଟା ହେଉଛି ଆମର ଘର। ଦେନ୍ ଘରକୁ ଏଣ୍ଟ୍ରି ହବ। ଦେଖନ୍ତୁ, ଘର ସାମ୍ନାରେ ଛିଡ଼ା ହେଲେ ଏଠି ଚଉରା ହେଇକା ଅଛି, ଏଠି ଗଛପତ୍ର ପୁରା ଘର ସାମ୍ନାରେ ଦେଖନ୍ତୁ, ପୁରା ବହୁତ ସାରା ଗଛ ମୋ ମମି ଲଗେଇଛି, ସବୁ ଫୁଲ ଗଛ ଦେଖନ୍ତୁ, ସବୁ ଫୁଲ ଗଛ ପୁରା ଭର୍ତ୍ତି, ଚଉରା ସାଇଡ଼୍ରେ ପୁରା ଭର୍ତ୍ତି ଗଛ। ଆଉ ସେପଟରେ ମୁଁ ଆପଣମାନଙ୍କୁ ଦେଖିଲି ଆମ୍ବ ଗଛ, ପଣସ ଗଛ ଏକା ସବୁ ଦେଖିଲି। ତ ଘର ସାମ୍ନାରେ, ହଁ, ପୋଖରୀ ଦେଖେଇଛି। ଆଉ ଆମର ଘର ସାମ୍ନାରେ ଦେଖନ୍ତୁ ଏତେ ଏତେ ବଡ଼ ବଡ଼ ଗଛ ମମି ଲଗେଇ ଦେଇଛି।
ଦେନ୍ ଆମେ ଘରକୁ ଯିବା। ଏଇଟା ବହୁତ ପୁରୁଣା ଘର, ମାନେ ମୋ ବାପା ବି ଜନ୍ମ ହେଇନଥିଲେ, ଏତେ ପୁରୁଣା ଘର।
ହେଉଛି ମୋ ଜେଜେଙ୍କ ରୁମ୍। ଏଠି ଆମର ଫ୍ରିଜ୍ ଅଛି। ତ ଏଇଟା ହେଉଛି ମୋ ଜେଜେଙ୍କ ରୁମ୍। ଏଇଟା ହେଉଛି ମୋ ମମି ରୁମ୍। ଆଉ ଏଇଟା ହେଉଛି ମୋ ସାନାପାଙ୍କର ରୁମ୍। ବହୁତ ପୁରୁଣା ଘର।
ଆମର ଠାକୁର ଘର।
ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଛାତ ଉପରେ ମୁଁ ଆପଣମାନଙ୍କୁ ଦେଖେଇବି। ଛାତ ଉପରେ ଆମର ଘର ସବୁ ଦେଖେଇବି ଆଉ ଛାତଟା ଦେଖେଇବି, ଆମ ସାହି ଟୋଟାଲ ଦେଖେଇବି ମୁଁ ଆପଣଙ୍କୁ। ଆମ ସାହି ବହୁତ ସୁନ୍ଦର। ଆମ ସାହିରେ ଟୋଟାଲ 7ଟା ଘର। ତ ଆପଣମାନଙ୍କୁ ଦେଖେଇବି 7ଟା ଘର ଆମର କେତେ ସୁନ୍ଦର।
ତ ମୁଁ ଆସିଗଲି ଏବେ ଛାତ ଉପରକୁ। ତ ଛାତ ଉପରେ ଦେଖନ୍ତୁ, ଏଇଟା ହେଉଛି ଆମର କିଚେନ୍। ଛାତ ଉପରେ ବନିଛି କିଚେନ୍। ତଳେ ବି ଅଛି କିଚେନ୍, କିନ୍ତୁ ଛାତ ଉପରେ ଆମର ବନିଛି କିଚେନ୍। ଆଉ ଏଇଟା ଗୋଟେ ରୁମ୍, ଆଉ ଏଇଟା ମଧ୍ୟ ଗୋଟେ ରୁମ୍। ତ ଚାଲନ୍ତୁ ଦେଖିବା। ତ ଏଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍। ଏଇ ରୁମ୍ର କିଚେନ୍ ହେଉଛି ଏଇଟା, ଏଇ ରୁମ୍ର କିଚେନ୍। ଆଉ ଏଇ ରୁମ୍ର କିଚେନ୍ ହେଉଛି ଏଇଟା। ଡୋରଟା ଖୋଲିଲି। ତ ଏଇଟା ଦେଖନ୍ତୁ ଗୋଟେ ରୁମ୍। ଏଠି ବି ଫ୍ରିଜ୍ ଅଛି, ତଳେ ବି ଗୋଟେ ଫ୍ରିଜ୍ ଅଛି, ଆଉ ଉପରେ ବି ଗୋଟେ ଫ୍ରିଜ୍ ଅଛି। ତ ଏଠି ଚେୟାର ପଡ଼ିଛି। ଏଇଟା ଡାଇନିଂଟା, କିନ୍ତୁ ଆମେ ଡାଇନିଂରେ କେବେ ବି ଖାଉନା, ଆମେ ସବୁବେଳେ ତଳେ ହିଁ ଖାଉ। ତ ଏଇଟା ହେଉଛି ଡାଇନିଂ। ବାଦାମ ରଖିଛି ମମି, ବାଦାମ ରଖିଛି। ତ ଏଇଟା ହେଉଛି ଡାଇନିଂଟା, ଆଉ ଏଠି ରୁମ୍ଟା। ଏଇଟା ବି ଗୋଟେ ରୁମ୍, କିନ୍ତୁ ଆମର ଏଇଟା ଲକ୍ ପଡ଼ିଛି। ଏଇଟା ଲକ୍ ମୋ ଜେଜେ ପକେଇକି ଯାଇଛନ୍ତି। ଆଉ ଏଇଟା ହେଉଛି କିଚେନ୍ଟା, କିନ୍ତୁ ଏ କିଚେନ୍ଟା କିଛି କାମ ନାହିଁ। ଏଠି ଏମିତି ଜଷ୍ଟ ଖାଲି ଚାଉଳ ଫାଉଳ ଥୁଆ ହେଇଛି ଆଉ ଜାଳ ଥୁଆ ହେଇଛି ଏମିତି ଏମିତି। ତ ଚାଲନ୍ତୁ ଯିବା ଛାତ ଉପରକୁ। ଏଠି ଆମର ଯେତେବେଳେ ଚୁଲିରେ ରୋଷେଇ ହୁଏ, ତ ଏଇଟା ଆମର ଛାତ ଉପରେ ଚୁଲି, ତ ଚୁଲିରେ ହିଁ ରୋଷେଇ ହୁଏ।
ତ ଏଇଟା ହେଉଛି ଆମର ଛାତ। ତ ଆପଣ ଆକୁ ସବୁ ଇଗ୍ନୋର କରିନେବେ, କାହିଁକିନା ଯେହେତୁ ଘର, ତ ଆକୁ ତ ମୁଁ କାଟି ପାରିବିନି।
ଛାତ।
କ'ଣ ଘୋଡ଼ା ହେଇଛି କାଠ। ଦେଖନ୍ତୁ ପଣସ ଗଛ, ଆମର ଚାଖଣ୍ଡା ଗଛ ଏତେ ଉଚ୍ଚା, ଆମ୍ବ ଗଛ, ପଣସ ଗଛ ପୁରା ଭର୍ତ୍ତି, କଦଳୀ ଗଛ।
ଆଉ ଇଏ ସବୁ ହେଉଛନ୍ତି ଆମ ସାହି, ଆମ ସାହି ଘର। ଏସବୁ ସବୁ ସାହି ଘର ସବୁ ବନେଇଛନ୍ତି। ଦେଖନ୍ତୁ, କାମ ହେଉଛି ତାଙ୍କର ଘର କାମ। ତ ସାହି ଦେଖନ୍ତୁ, ବହୁତ ସୁନ୍ଦର ଆମ ସାହି, ଆମ ଘର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେପଟା ଦେଖେଇଥିଲି ନା, ଘରର ଫ୍ରଣ୍ଟରେ ଛିଡ଼ା ହେଇକି ଦେଖେଇଥିଲି ସେଇଟା। ତ ଆମର ଘରର ଫ୍ରଣ୍ଟ ହେଉଛି ସେଇଟା। ସେଇଟା ହେଉଛି ପୋଖରୀ। ଦେଖନ୍ତୁ, ଗଛ ହିଁ ଗଛ କେବଳ, ପୁରା ବହୁତ ଗଛ। ଆମେ ଗଛକୁ ବହୁତ ଭଲ ପାଉ, ଆଉ ସବୁଆଡ଼େ ଆମର କେବଳ ଆଉ କେବଳ ଗଛ। ଦେଖନ୍ତୁ, ଗଛରେ ଭରିପୂର୍ଣ୍ଣ ହେଇଛି ଗଛ। ତ ଏଇଟା ହେଉଛି ଆମର ଦାଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ ଘରର ଫ୍ରଣ୍ଟ ସେଇଟା ଚଉଁରା ହେଇକା ଅଛି। ତ ଏଇଟା ଦାଣ୍ଡ ଆମର, ସମସ୍ତଙ୍କର ଦାଣ୍ଡ ଏଇ ଗୋଟେ ଦାଣ୍ଡ। ଦେଖନ୍ତୁ ଦାଣ୍ଡ, ଆଉ ଘରର ଫ୍ରଣ୍ଟ ହେଉଛି ସେଇଟା। ତ ଆପଣମାନେ ଦେଖନ୍ତୁ, ଆମର କେତେ ଯେ କେତେ ସାରା ଗଛ, କେତେ ସାରା ଗଛ ଦେଖନ୍ତୁ। ଦେଖିଲେ ନା, ବହୁତ ସାରା ଗଛ, ବହୁତ ସାରା ଗଛ ଲାଗିଛି, ବହୁତ ସାରା। ସାହିରେ ସମସ୍ତେ ତ ଗଛକୁ ହିଁ ବହୁତ ଭଲ ପାଆନ୍ତି। ବହୁତ ଗଛ ଲଗେଇଛନ୍ତି, ବହୁତ ଗଛ, ଯେଉଁଟାକି ଧାରଣା ବାହାରେ ବହୁତ ସାରା। ଯୁଆଡ଼େ ଆପଣ ଅନେଇବେ ସିଆଡ଼େ ହିଁ ଗଛ। କେଉଁ ମାନେ କେଉଁ ଗଛ ନାହିଁ ବୋଲି ସେମିତି କିଛି ମାନେ କଥା ନାହିଁ। ସବୁ ପ୍ରକାରର ଗଛ ଅଛି ଏଠି, ସବୁ ପ୍ରକାରର ଗଛ ଅଛି। ଦେଖନ୍ତୁ ସବୁ।
ଘରର ଚାରିପଟେ କେବଳ ଆଉ କେବଳ ଖାଲି ଗଛ। ଦେଖନ୍ତୁ, ଏଠି ବି ଆମର ଆମ୍ବ ଗଛ ଦେଖନ୍ତୁ, ବଉଳ ହେଇଛି କେତେ। ତ କେବଳ ହିଁ କେବଳ ଆମର ଗଛ ହିଁ ଗଛ। ଆମ ଘର ଆଗଟା ଦେଖେଇଲି, ଘର ଭିତରେ ଦେଖିଲି, ଦେନ୍ ଘର ଭିତରୁ ବାହାରକୁ, ମାନେ ଏଇଟା ହେଉଛି ଆମ ବାଡ଼ି, ମାନେ ଘରର ପଛପଟ। ଏଇଟା ଘରର ଫ୍ରଣ୍ଟ ଆପଣ ଦେଖିଲେ, ତ ଏଇଟା ହେଉଛି ଘରର ପଛଟା। ତ ଘର ପଛରେ ଦେଖନ୍ତୁ କେତେ ସାରା ଗଛ, ଦେଖନ୍ତୁ କେତେ ସାରା ଗଛ। ଏଇଟା ସବୁ ମୋ ଜେଜେମା ଲଗେଇଛି। ଏଇଟା ହେଉଛି ଆମ୍ବ ଗଛ। ଆମ୍ବ ଗଛ ଦେଖନ୍ତୁ କେତେ ଆମ୍ବ ବି ହେଇଛି, ମୁଁ ଦେଖେଇବି ଆପଣଙ୍କୁ ଆମ୍ବ ଗଛ। ତା ସେପଟଟା ହେଉଛି ପଣସ ଗଛ, ଆଉ ସେଇଟା ବି ପଣସ ଗଛ। ଏଇଟା ହେଉଛି କଦଳୀ ଗଛ, ଆଉ ଏଇଟା ମଧ୍ୟ ପଣସ ଗଛ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗଛ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ।
ଏଇଟା ହେଉଛି ଆମର ପଣସ ଗଛ। ପଣସ ଦେଖନ୍ତୁ ହେଇଛି।
ଦେଖନ୍ତୁ, ଆମର ପଣସ ହେଇଛି।
ଏଠି ବି ଆମର ପଣସ ହେଇଛି। ଦେଖନ୍ତୁ, ଦେଖନ୍ତୁ ପଣସ ହେଇଛି ଆମର। ଆଉ ଏଇଟା ହେଉଛି ବାଡ଼ିଟା ପୁରା। ଦେଖନ୍ତୁ କେତେ ଆମର ଏଇଟା ଏଠି ହେଇଥିଲା ଆମର ବାଥରୁମ୍ ଲାଟ୍ରିନ୍, ତ ଏଇଟା ଭଙ୍ଗା ହେଇଯାଇଛି। ତ ସେଥିପାଇଁ ଏଠି ସବୁ ଇଟା ଫିଟା ସବୁ ପଡ଼ିଛି। ଏଇଠି ବାଥରୁମ୍ ଲାଟ୍ରିନ୍ ଥିଲା, ଭଙ୍ଗା ହେଇଯାଇଛି, ତ ସେଥିପାଇଁ। ଆଉ ଏଇଟା ହେଉଛି ଦେଖନ୍ତୁ, ବାଡ଼ିରେ କେବଳ ପଣସ ପତ୍ର ହିଁ ପଣସ ପତ୍ର। ଦେଖନ୍ତୁ, ଖାଲି ପଣସ ପତ୍ର, ପୁରା ଗଦା ହେଇଛି ପଣସ ପତ୍ର।
ସେ ସବୁ ବାଡ଼ି ହେଉଛି ଆମର, ଯେତକ ବାଡ଼ି, ବହୁତ ବଡ଼ ବାଡ଼ି ଆମର, ତ ସେ ସବୁ ଆମର। ଆଉ କଦଳୀ ଗଛ ଆଗରେ ବି ଲଗା ହେଇଛି, କଦଳୀ ଗଛ ପଛରେ ବି ଲଗା ହେଇଛି। ଦେଖନ୍ତୁ କଦଳୀ ଗଛ। ଆଉ ଦେଖନ୍ତୁ, ଏଇଟା ହେଉଛି ପଣସ ଗଛ, ଏଠି ଦୁଇଟା ପଣସ ଗଛ। ଏଇଟା ହେଉଛି ଆମ୍ବ ଗଛ।
ପଣସ ହେଇଛି। ଇଏ ବି ପଣସ ଗଛ। ଇଏ ପଣସ ଗଛରେ ବି ଦେଖନ୍ତୁ ହେଇଛି। ଏଇଠି ଗୋଟେ ହେଇଛି ପଣସ, ଆଉ ଏଇଠି ବି ହେଇଛି। ଦେଖନ୍ତୁ କେତେ, ଏଇଠି ଦେଖନ୍ତୁ କେତେ ସାରା ପଣସ ହେଇଛି। ଆଉ ଏଇଟା ହେଉଛି କଦଳୀ ଗଛ, ଏଠି ବି ଫୁଲ ଗଛ। ଆଉ ସେଇଟା ହେଉଛି ବଡ଼ ଆମ୍ବ ଗଛ। ଦେଖନ୍ତୁ, ଏଇଟା ହେଉଛି ବଡ଼ ଆମ୍ବ ଗଛ। ଏଇଟା ହେଉଛି ଆମ୍ବ, ବଡ଼ ଆମ୍ବ ଗଛ ଦେଖନ୍ତୁ। ସେଇଟା ହେଉଛି ଆମର ଓଉ ଗଛ।
ନାଇଁ, ଓଉ ଗଛ ନାହିଁ, ସେଇଟା ହେଉଛି ଆମର ହଳଦୀ ପତ୍ର ଗଛ। ଆଉ ତା ପାଖରେ ହେଉଛି ଓଉ ଗଛ, ଏଇଟା ବି ଆମ୍ବ ଗଛ। ଆଉ ଏଠି ସବୁ ପଣସ ଗଛ, ତିନିଟା ଯାକ ପଣସ ଗଛ ଅଛି। ଏଠି ଟ୍ୟୁବୱେଲଟା ଅଛି, କିନ୍ତୁ କିଛି କାମ ହେଉନି।
ବାରିରେ କେତେ ପଣସ ପତ୍ର ସବୁ, କିଛି ବି ଖରକା ହଉନି। ଇଆଡ଼େ ବି କିଛି ଆମର କାମ ନାହିଁ, ସେଥିପାଇଁ ଜଷ୍ଟ ଆମେ ଏମିତି ଛାଡ଼ି ଦେଇଛୁ। ତ କଦଳୀ ଗଛ ବହୁତ ସାରା, ମୋ ଜେଜେ ବହୁତ କଦଳୀ ଗଛ ଲଗାନ୍ତି, କଦଳୀ ଗଛ। ଆଉ ସେପଟ ହେଉଛି ଆମର ବାଡ଼ି, ଚାଖଣ୍ଡା ଗଛ ଦେଖନ୍ତୁ କେତେ ବଡ଼।
କେତେ ବଡ଼ ଚାଖଣ୍ଡା ଗଛ, ବହୁତ ବଡ଼ ଚାଖଣ୍ଡା ଗଛ ଆମର ଏଇଟା। ଆଉ ଏଇ ଟୋଟାଲ ବାଡ଼ି ଆମର, ଏ ସବୁ ବାଡ଼ି ହେଉଛି ଆମର। ଦେଖନ୍ତୁ ଆମ୍ବ କେତେ ସାରା ହେଇଛି। ମୋର ହୋମ୍ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା, ମୋ ଘର କେମିତି ଲାଗିଲା, ଆଉ ଆମ ବାଡ଼ି, ଆମର ଗଛ ଲତା, ମାନେ ଆମର ଏଠି କେବଳ ଆମେ ମାନେ ବାହାର ଷ୍ଟାଇଲ୍ କିଛି ନାହିଁ, ପୁରା ଗାଁ କେବଳ ଗଛ ହିଁ ଗଛରେ ହିଁ ଭରିପୂର୍ଣ୍ଣ। କାହିଁକିନା ଖରାଦିନେ ଗଛ ନିହାତି ଦରକାର, ତ ଅମ୍ଳଜାନ ଆମର ନିହାତି ଦରକାର, ସେଥିପାଇଁ କେବଳ ଆଉ କେବଳ ଗଛ ହିଁ ଗଛ।